ବରଫକୁ ଦୌଡ଼ାରେ ଉଠେଇ ପାରିବେ। ହ୍ୟାଲୋ ବନ୍ଧୁଗଣ, ନମସ୍ତେ। ଆପଣ କେମିତି ସମସ୍ତେ? ବନ୍ଧୁଗଣ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଦେଖିବା ବରଫକୁ ଦୌଡ଼ାରେ ଉଠେଇକି। ଚାଲନ୍ତୁ ବନ୍ଧୁଗଣ, ଏ ଏକ୍ସପେରିମେଣ୍ଟକୁ ଟ୍ରାଏ କରିବା। ଏ ଏକ୍ସପେରିମେଣ୍ଟ ସତ କି ମିଛ? ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓକୁ ଶୁରୁ କରିବା। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଅଛନ୍ତି ବନ୍ଧୁଗଣ, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ବନ୍ଧୁଗଣ, ଏକ୍ସପେରିମେଣ୍ଟ କରିବା ପୂର୍ବରୁ ମୁଁ କିଛି ଜିନିଷ ନେଇ ଆସିଛି, ଦେଖିପାରୁଥିବ। ଏ ହେଉଛି ପାଣି, ଏ ହେଉଛି ଦୌଡ଼ା ବନ୍ଧୁଗଣ, ଆଉ ଇଏ ହେଉଛି ବରଫ। ତିନିଟି ବରଫ ନେଇ ଆସିଛି, ଆଉ ଇଏ ହେଉଛି ଲୁଣ। ତାପରେ ବନ୍ଧୁଗଣ, ମୁଁ ବରଫକୁ ପାଣି ଭିତରେ ପକାଇଦେବି। ବରଫକୁ ପାଣି ଭିତରେ ପକାଇବା ପରେ ମୁଁ ଆଉ ଦୌଡ଼ାକୁ ରଖିବି, କାହିଁକିନା ଏ ଏକ୍ସପେରିମେଣ୍ଟ ଭିତରେ ଏଇଆ କୁହାହେଇଛି, ଦୌଡ଼ାକୁ ରଖିବି। ତାପରେ ବନ୍ଧୁଗଣ, ମୁଁ ବରଫକୁ ଭଲ ଭାବରେ ସାଇଜ୍ କରିବା ପରେ ମୁଁ ପକାଇବି ଲୁଣ। ଲୁଣଟାକୁ ପକାଇଦେଲେ ବରଫଟାକୁ ମେଲ୍ଟ କରିନା ଦୌଡ଼ାଟାକୁ ଭିତରକୁ ଟାଣି ନେବ ବା ଦୌଡ଼ାଟାକୁ ଚିପକି ଦେବ। ଆଉ ସେଥିପାଇଁ ମୁଁ ଲୁଣ ପକାଇଦେଲି। ଏକ୍ସପେରିମେଣ୍ଟ ଶୁରୁ। ବନ୍ଧୁଗଣ, ଏକ୍ସପେରିମେଣ୍ଟଟି ସତ, ଆଉ ଯଦି ଆପଣମାନେ ଘରେ କରିବାକୁ ଚାହୁଁଛନ୍ତି ତାହେଲେ ଘରେ କରନ୍ତୁ। ଜୟ ଜଗନ୍ନାଥ ଗାଇସ୍।